ପ୍ରଥମାଷ୍ଟମୀର ମୋ ହାତରୁ ଟିକେ ପିଠା ତରକାରୀ। ଆ ଆ ଆ, କାନ୍ଦନି କାନ୍ଦନି କାନ୍ଦନି, ଭଲ ହେଇଯିବ। ସବୁ ମାଙ୍କ ଉପରେ ଛାଡ଼, ମା ସବୁବେଳେ ଭଲ କରିବେ। ମନ ବେଳେ ବେଳେ ହୁଏ, ହଁ, ଖସା କାଟ ପିନ୍ଧ।
ଆଣ୍ଟି ମାନଙ୍କୁ, ଅଙ୍କଲ ମାନଙ୍କୁ ମାଗୁଛୁ।
ହଉ।
ମତେ ଆଶୀର୍ବାଦ ଦିଅନ୍ତୁ, ମୁଁ ପରୀକ୍ଷାର ଫୁଲ୍ ଟୁ ଫୁଲ୍ ମାର୍କ ରଖିବି ଆଉ।
ୟା।
ରୋ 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 ୟା।
Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ କଥା ହେବାନି, ଆଜି ମୋ ଛୋଟ ଛୋଟ କୁନି କୁନି ସୁନ୍ଦର ସୁନ୍ଦର ମୋର ଏତେ ସାରା ଭଲ ପାଇବା ପିଲାମାନଙ୍କୁ ହିଁ ଦେବି। କାହିଁ କୁହନ୍ତୁ ତ, ଆଜି ତ ସେମାନଙ୍କର ଦିନ ନା। ତ ମୋ ପାଖି ପଚାରିଲା ବେଳେ ତୁ କାହିଁ ମୋତେ ପଛର କାହିଁ ଜନ୍ମ କରୁଥିଲୁ, ଆଗେ ଜନ୍ମ କଲୁନୁ, ମୁଁ ପ୍ରଥମାଷ୍ଟମୀ ନୂଆ ଲୁଗା ପିନ୍ଧିଥାନ୍ତି। କ'ଣ କରିବା କୁହନ୍ତୁ? ଭଗବାନଙ୍କର ସୃଷ୍ଟି, ଯିଏ କେବେ କେତେବେଳେ କିଏ ଆଗେ ହେବ, କିଏ ପଛରେ ହେବ, ସେଇଟା ଭଗବାନ ହିଁ ଜାଣନ୍ତି। ତ ଆମର ତ ପ୍ରଥମାଷ୍ଟମୀ ହେବନି। ତ କାଲି ମୋ ପୁଅକୁ ମୁଁ ପିନ୍ଧେଇ ଦେଇଥିଲି ତା ଜ୍ୟାକେଟ୍ଟା। ଆଉ ପିଠା କରିଛି ମୁଁ, ମେଥି ପିଠା କରିନି, ଖାଲି ଗୋଳେଇକି ରଖିଛି। ଆଉ ମଟର ଆଳୁ ତରକାରୀ କରିଛି। ଆଉ ମାଆଙ୍କୁ ତ ଡାଇବେଟିସ୍ ଜାଣିଛନ୍ତି, ତେଣୁ ମିଠା ଫିଠା ମୁଁ କିଛି କରିନି, କେହି ଖାଇବେନି। ତା ବାପା ଯାହା ମିଠା ନେଇ ଆସିଥିଲେ। ଆଉ ସିମେଇ ବି ମୁଁ କରିନାହିଁ, ଖାଲି କରିଦେଇଛି। ଆଉ ତାପରେ ଦ୍ୱିପହରେ ଯାହା କିଛି କିଛି ଏମିତି ପାଳିଦେବା। ଆମର ତ କିଛି ହେବନି ନା, ବଡ଼ି ବାହାଘର ହେବ ନା କିଛି ପୂଜାପୂଜି ହେବ ନା କିଛି ହେବନି। ତ ଆପଣମାନେ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ପିଠା ହେଇଛି, କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ତ ସମସ୍ତଙ୍କର ତ ଆଜି ମାମୁଁ ଘରୁ ଆସିଥିବେ, ଘରେ ବି ସମସ୍ତେ ଆଣିଥିବେ, ମାନେ ପଢ଼ୁଆ ଛୁଆ ପାଇଁ ମାମୁଁ ଘରୁ ବି ଆସିଥିବ, କିଏ ଟଙ୍କା ପଇସା ଦେଇ ଦେଇଥିବେ, କିଣା ହେଇଥିବ। ତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଖାଲି ପ୍ରଥମାଷ୍ଟମୀର ଗୋଟେ କଥା କହିବାକୁ ଚାହିଁବି, ତ ବାପା ମା' ତ ସବୁ ଜୀବନ ଅର୍ପଣ କରିଦେଉଛନ୍ତି ପିଲାମାନଙ୍କ ଉପରେ। ତ ତମେମାନେ ବି ଟିକେ ବାପା ମାଆଙ୍କ କଥା ମାନ। ଆଜି ଗୋଟେ ପ୍ରମିସ୍ କର ଯେ ଯାହା ବି ହେଇଯାଉ, ଆମେ ବାପା ମାଆଙ୍କ କଥା ମାନିବା, ବିଶେଷ କରି ମାଆଙ୍କ କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋର ଦେଖନ୍ତୁ, ମୋର ଏଠି ମଟର ତରକାରୀ ଅଲରେଡ଼ି ହେଇଯାଇଛି, ଦେଖୁଛନ୍ତି ନା? ଖାଲି ମୁଁ ପିଠା କରିବି। ତ ମୁଁ ପିଠା କରିବା ଭିତରେ ଆଜି ସକାଳ ମୋର, ଏବେ 10ଟା ବାଜିଲାଣି ଜାଣିଛନ୍ତି, ଆଜି ସକାଳ ମୋର କେମିତି କଟିଲା। କାହିଁକି ନା ନାନୀ ଆଜି ଆସିନାହାନ୍ତି। 6ଟା ବେଳେ ଫୋନ୍ କରି କହୁଛନ୍ତି ମୁଁ ଯିବିନି, ମୋ ମଥାରେ ଚଡ଼କ ପଡ଼ିଗଲା। ତ ଯାହା ହଉ, କାମ ଦାମ କେମିତି କଲି। ଆଉ ଆଜି ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଛି ସାଙ୍ଗମାନେ, ମାନେ ଆମ ସନ୍ତୋଷୀ ମାଙ୍କ ମନ୍ଦିରକୁ ଆସି କେତେ କାନ୍ଦିଲେ ସିଏ। ତ କ'ଣ ହେଇଥିଲା ତାଙ୍କ ସହିତ ଆପଣମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ କ'ଣ କରିଥିଲି ଦେଖନ୍ତୁ। ଆମ ପୁଅ ତାର ଆଜି ହାତର ଖୋଲା ଖୋଲି ହେଲା, ସେଟା ବି ଦେଖନ୍ତୁ। ତା ଭିତରେ ମୁଁ ପିଠାଟା କରିଦିଏ, ତାପରେ ତା ବାପା ଆସିଗଲେ, ସାଙ୍ଗ ହେଇକି ଆପଣମାନେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା।
ରୁକୁ ଯା, ରୁକୁ ଯା।
ମୋତେ ଦେ, ମୁଁ କାଢ଼ି ଦେବି। ୟା।
ରୋ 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 ୟା।
ଆଉ ମୋତେ କାହିଁ ଠିଆ କରୁଛ ତାହେଲେ? ଚାଲିଲା ବେଳକୁ ବୋଉ କାଢ଼ିବା, କାଢ଼ିଲା ବେଳକୁ ଯା ଆ ଆ ଆ।
ଲାଗିଛି ନା ଆଉ ଇଏଟା ଲାଗିଛି ନା?
ଲୋ ବାପା, ଆଉ ନା ନା, ମୁଁ କହିଲି କେତେ ଭଲ ଗାତଟା ବୁଝିଗଲାଣି ଲୋ।
ଟାନି ଟାନି ଟାନି। ସେଟା ସିଏ ଲଗେଇକି ରଖୁଛି। ଲଗେଇକି ରଖ, ସିଏ କହିଥିଲାନି।
ହେଲେ ଏଇଟା ଦେଲା ନା ଯାଇକି ପୁରିଲା।
ସିଏ ମନା କଲା, କହିଲା କାଢିକି ରଖିଦବ।
କେତେ ଡାକ୍ତର ନାନା ମୋଦିଙ୍କ ନାନା।
ନା ନା। ଇଏ ଆଉ ଗୋଟେ ନାଗିଥାଏ ସେଠି, ଲାଗିଛି ନା ସବୁ ବାହାରିଯାଇଛି?
ସବୁ ହେଇଛି। କିଏ ଦିନ ସବୁ ଖାଇଲେ ଲୋ?
କିଏ ଦିନ ଖାଇଲେ ତୁ ଛୁଆ?
କିଏ ଦିନ ଖାଇଲେ ଲୋ ଛୁଆ? ହଁ ନା।
ମା ଜିଭ କାଢିକି ବେକ ମୁଡିକି ପଇଲା ପରା।
ହଁ, କାନ୍ଦନି।
ମୁଁ ତ
କାନ୍ଦନି କାନ୍ଦନି, ଭଲ ହେଇଯିବ। ସବୁ ମାଙ୍କ ଉପରେ ଛାଡ଼, ମା ସବୁବେଳେ ଭଲ କରିବେ।
ଆସୁଥିଲି, ଏଇଟା ଟିକେ ଟାଇମ୍ ଦେଇପାରୁନୁ ଆସିପାରୁନି।
ନା ନା, ମୁଟେ ମୁଟେ ମନ ଦୁଃଖ କରନି, ମତେ ଶୁଭିଲା ଘରକୁ।
ଅଛି ମୋର ଆସେ।
ସେଇଠି ଆସିକି ମୁଣ୍ଡ ମାରିଛୁ, ସେଇ ଭଲ କରିଦେଇ ପୁରା ଭଲ କରିଦବୁ।
ସେଇ ଠାକୁର ଉପରେ ଭରସା ରଖ ମା ଲୋ। ଏତେ କଥା ହେଇଗଲା, ଆମେ ଜାଣିନେ ନା ଲୋ ମା?
ନା।
ନା, ଆମେ ଜାଣିନେ।
3 ଦିନ କାଳ ମା ରାନ୍ଧ ଖାଇନି ପିଇନି, ଛୁଆ ଯିବ କାଟିକି ମେଡିକାଲ ପଡ଼ିଗଲା।
କେଠି ଘର ନା ଲୋ?
ମୋ ମା ଘର ଲାଇନ ସଜଉଥିଲା, ଆମ ଘର ତଳି ମେଜିଆ ହେଇଥିଲା, ଅପା ଯାଇଛନ୍ତି।
ମାଲୋ।
ମେଜିଆ ହଉଥିଲା।
ହଉ।
ନାଇଁ, କାମ କରୁଥିଲା, ସବୁ ଆଲୋ ପାଟା ଦେଇଦେଲେ ଛୁଆ।
ମାଲୋ।
ସେଇ ଠାକୁର କଣଟା ଚାଖରେ ଟିକେ ଅନ୍ଧାର ହେଲା। କହିଲା, ବାପା ଗୋଟେ ବଲ୍ ଦିଅ, ଟିକେ ହୋଲ୍ଡର ତାର ଦିଅ, ଖେଞ୍ଚିକି ମୁଁ ଲଗେଇ ଦିଏ। ସେ ହୋଲ୍ଡର ତାର ଛିଡ଼ା ବୋଲି କଟା ବୋଲି କି ଜାଣିଥିଲେ ମା। ତା ବାପା କହିଛନ୍ତି, ଛୁଆ ଦେଖିକି ବଲଟା ଦବୁ ଚଳିବ। ଛୁଆ ବଲଟା ଲଗେଇ ଦେଇଛି, ବୁଢା ଆଙ୍ଗୁଳି କାମ କଲା।
ଓହୋ।
ହେ ପ୍ରଭୁ, ଏତିକି କହିଛି, ଛୁଆ ମୋର ଧାଇଁ ଆସି କୁଦୁକି କାନ୍ଥର ବାଟେଇକି ପଳେଇଛି। ଧାଇଁ ଧାଇଁ ଗଲା, ତା ବାପା ଗଲା, କେହି ସୁଇଚ୍ ବି ବନ୍ଦ କରିପାରୁନାହାନ୍ତି, କିସ କରିବେ?
ସେତେବେଳେ ବୁଦ୍ଧି କାମ କରିବନି।
ଦେଇକି ମା ସୁଇଚ୍ ଆପେ ବୁଢୀ ବାହାରିଗଲା।
ହଉ।
ତା ବାପା ଏକା ହାତ ବଢଉଛନ୍ତି, ଠାକୁରେ ସାଲ ମା, ପ୍ରଭୁ ଏଇ ମା ସାଲ।
ହେ ଭଗବାନ।
ଏଇରୁ ତା ବାପା ହାତ ବଢେଇଲା, ସୁଇଚ୍ ସିଆଡୁ ଟାଣିକି ବାହାରିଗଲା ମା।
ଉଫ୍।
ବାହାରିଗଲା ଛୁଆ ସା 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 ଆଖି ମେଟକା କରି ପଡିଗଲା।
ଓହୋ।
ଆମେ ହୁ ହୁ ମା କାନ୍ଦ ପକାଇ ସବୁ ମୁଁ କରି ଧାଇଁ ଆସ ସବୁ ଛୁଆ ସକାଳେ ମାଗି ବସା ସମସ୍ତେ।
ଓହୋ।
ଆସିଲେ ସବୁ ମାଗି ବସିଲେ।
ହଉ।
ଦେଇକି ତାପରେ ତାରା ବାହାର କ୍ଷୀର ଆଣିକି ଦେଲେ, ତାଙ୍କର ଅଛି କ୍ଷୀର, ଗରମ କ୍ଷୀର ଖାଇଲେ ଭଲ ହବ।
ହଉ।
ଦେଇକି କ୍ଷୀର ଖୋଇଦେଲେ, ଯାହା ଛୁଆ ଟିକେ ଚାହିଁଲା। ମିଡ଼ିଆ ଆମ୍ବୁଲାନ୍ସ ଫୋନ କଲା ସାତେ ସାତେ। ହଁ, ଦେଖିଦେଇଛ ଗୋଟେ ଗୋଟେ।
ଦେଖି ଏବେ ଟିକେ କଲ।
ଦେଇକିରି ଆମ୍ବୁଲାନ୍ସ ନେଇଗଲେ, ନେଇ ଯାଇକି ଶ୍ୱାସ ଦେଇ ହାର୍ଟ ସବୁ ମାରିଲେ, ଟେଷ୍ଟ କଲେ, ମଥା ସ୍କ୍ରିନ୍ କଲେ, କଲାରୁ ସବୁ ଡାକ୍ତର କହିଲା ସବୁ ଠିକ ମା, ଆମେ ନିଶ୍ୱାସ ପାଇଲେ ଆମେ ହାଉଳା ଖାଇ।
କଣ ରି ମାର ମାଛି, ମାଛ ମାଛି, ଚକ ଚକି।
ପଢ଼ା ଚାଲିଛି ନା?
ବାଡ଼ି, ହଁ।
ଓ ମ୍ୟାଡ଼ାମ।
ହଁ।
ହଁ ନା।
ନମସ୍କାର।
ଓହୋ।
Good morning. କାଲି ମୋର ପରୀକ୍ଷା ଅଛି ତ ସେଇଥିପାଇଁ ମୁଁ ପଢୁଛି। ଆଉ ମୋର ଯେତିକି ମାର୍କ ଆସିବ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଭଲ ନମ୍ବର।
ହଁ ଦେଲି। ମାନେ କାହାକୁ, ମତେ ମାଗୁଛୁ ନା ଆଣ୍ଟି ଅଙ୍କଲକୁ?
ଆଣ୍ଟି ମାନଙ୍କୁ, ଅଙ୍କଲ ମାନଙ୍କୁ ମାଗୁଛୁ।
ହଉ।
ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ପରୀକ୍ଷାର ଫୁଲ୍ ଟୁ ଫୁଲ୍ ମାର୍କ ରଖିବି। ଆଉ ମାର୍କ ରଖିବି, ଯେତିକି ମାର୍କ ରହିବ ମୁଁ ଆପଣମାନଙ୍କୁ ଜଣେଇବି।
ରେଜଲ୍ଟ ବାହାରିସାରିନେ?
ହଁ।
ହଉ ହଉ, ମୋ ଝିଅକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ମୋ ଛୁଆ ଯାକ ଫୁଲ୍ ଟୁ ଫୁଲ୍।
ତୁ ବି ଦେ, ତୁ ବି ଦେ।
ହଁ, ମୋ ଛୁଆ ନାକି ତ ମୋର ସବୁଦିନ ମୋ ଛୁଆ ଦେ, ପଡ଼ି ପକା, ପଡ଼ି ପକା। ଦେଖିଲେ ନା ସାଙ୍ଗମାନେ, ତା ମା କେତେ ଜୋର ପାଟି କରିକି କାନ୍ଦୁଥିଲେ। ଆମରି ଗାଁରେ ଏପଟ ସେପଟ ସାହି, କିନ୍ତୁ ଆମେ ଖବର ଜାଣିନୁ। ଆଜିକାଲିକା ସମୟ ଏଇଆ, ଛକ ବାକର ଲୋକ ସିନା ବସିଲେ ଜାଣିବେ। ପୁଅଟା ମୋର ଥାଏ, ସିଏ ଏଠି ସେଠିକି ଯାଉଥିଲା ତ ଜାଣିପାରୁଥିଲୁ। ଆଉ ସିଏ ତ ହଷ୍ଟେଲ ପଳେଇଲା ପାଖରୁ ଯେତେବେଳେ ବି ଘରକୁ ଆସିବ, ସେ ଘରୁ ବାହାରିକି ଯିବନି, ଶୁଣିବା କେଉଁଠୁ? ତ ନାନୀ ତ ଆଜି ଆସିନାହାନ୍ତି। ମୁଁ ସକାଳେ ଯେମିତି ଶୁଣିଲି, ସଙ୍ଗେ ସଙ୍ଗେ ବେଲା ବାସନ ଯାହା ଥିଲା ତାକୁ ଧୋଇଦେଲି, ପାଣି ଟିକେ ଗରମ ପାଣି କରିକି ପିଇଲି, ତା ସହିତ ଟିକେ ଚା ପିଇଲି, ଆଉ ତାପରେ ପାଣି ପୁରାପୁରି, ଘର ଝାଡ଼ୁ। ଆଉ ତ ଅଷ୍ଟମୀ ମାନେ ତ ସବୁ ଜିନିଷ ହେବ। ମୋର ବହୁତ ମନ ଥିଲା, ପୁଅଟା ମୋର ଅଛି ତ ଶୀଘ୍ର ଶୀଘ୍ର ଟିକେ ରୋଷେଇବାସ ଏଟା ସେଟା ଟିକେ କରିବି। କହନ୍ତି ନା, ଯେଟା ଭାବିଥିବୁ ସାଙ୍ଗମାନେ, ସେ ଜିନିଷ କେବେ ବି ହୁଏନି। ତ ନାନୀଙ୍କର ତାଙ୍କର ଦେହ ଖରାପ କ'ଣ ତ ସିଏ ମନା କରିଦେଲେ। ତ ଭଲ ମନ୍ଦ ଦିନ, ମୁଁ ବି ବାଧ୍ୟ କରିପାରିଲିନି ଆସିବା ପାଇଁ। ତାଙ୍କର ବି ଝିଅ ପୁଅ ସଂସାର ଅଛି, ଆଉ କ'ଣ କରିବା କୁହନ୍ତୁ। ଦେଖିଲେ ନା, ଯାହା ମୁଁ ଆଜି ହଇରାଣ ହେଇଛି, ନହେଲେ ଏତେ ପର୍ଯ୍ୟନ୍ତ ମୋର କାମ ନଥାନ୍ତା। ତ ଦେଖନ୍ତୁ, ଆପଣ ଦେଖିବା ଭିତରେ ଏଠି ଦେଖା ଦେଖି ଦେଖନ୍ତୁ, ମୁଁ ପୁରା ପିଠା ବି ଗରମା ଗରମ କରିସାରିଲିଣି। ପୁରା ପୁରା ବାପା ବି ଆସିଗଲେଣି। ଆଉ ଗୋଟେ କି ଦୁଇଟା କରିଦେବି ପିଠା, କାହିଁକିନା ପ୍ରଭୁ ତ ଖାଇବନି ନା ମୁଢ଼ି, ସେଥିପାଇଁ ଟିକେ ମୋଟା ମୋଟା କରିଦେଇଛି। ଦେଖ, ଗୋଟେ ଖାଇବ ସିଏ, ମାତ୍ର ଗୋଟେ, ସେଥିପାଇଁ ମୋଟା ବି ତା ପାଇଁ କରିଦେଇଛି। ଖା, ଆଜି ମୁଢ଼ି ଖାଇବାର ନାହିଁ ଲୋ, ମୁଢ଼ି ଖାଇବାର ନାହିଁ ଲୋ।
ହାତ।
ହାତଟାକୁ ମନ ବେଳେ ବେଳେ ହୁଏ, ହାତ ଖସା କାଟ ଥିବ ଆଉ ଥିବ ଯେ ଆଉ ହବ, ଖାଲି ଅଇଁଠା କରିବ ସେ। ହାତ ଧୋଇଥିଲା ଧନ, ସେଇ ମୋହରି କଷାଟାକୁ ଚାହିଁଥା, କେମିତି ତୁ ଖାଇବୁ।
ମୁଁ ଖାଇବି।
କାହିଁ, ମୁଁ ତମକୁ କଷା ଦେଇନି କି?
ନା।
ନା, ମୋ କଷା ମୋର।
ତୋର।
ମୋ ବାପା କହିଲେ
କିସ କହିଲୁ?
ଖାଇବ ସବୁ।
କିସ କହିଲୁ, କିସ କହିଲୁ?
ମୁଁ କହିଲି, ମୋ ବାପା କହୁଛନ୍ତି ଯାହା ଖାଇବୁ ଆଉ ସମସ୍ତଙ୍କୁ ଦେଇଦେବୁ, ତାପରେ ଗୁଟିକିଆ ଖାଇବୁ। ମୁଁ ଫାଳା ଗୋଡ଼ା ମତେ ଭଲ ଲାଗେନି ଖାଇବାକୁ। ଚାଲ, ବାପା ଆସୁନି, ଆସନ ପକାଅ।
ଚାଲ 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 ଭାଇ, ଆସନ କେତେ।
ଛୁଆ, ଯା ଆସନ ପକା, ପାଣି ଦେ। ଏଠି ଆମର ପାଖି ତାର ଖାଇବାକୁ ଚାଲିଛି। କେମିତି ଏଇ ତରକାରୀ କହ? ରାନ୍ଧିଛି ତ ସିଏ, ଆଉ କିଏ କହିବ? ବାପା, ତରକାରୀ ଭଲ ହେଇଥିଲା ନା ଧନ? ଆଉ ଏଠି ଦେଖନ୍ତୁ ମୋ ଥାଳି ମନେଇଛି ମଟର ଆଳୁ ଟିକେ, ମୋର ଟିକେ ଲାଲ ଲାଲ ତରକାରୀ ଦରକାର ମୋ ପିଲାଙ୍କର କଣ। ଆଉ ଟିକେ ନେଇଛି, ଉପରୁ ଉପରୁ ନେଇଛି। ଆଉ ଏଠି ପିଠା, ଜଳଖିଆ ଆଉ ମୁଢ଼ି। ମୁଢ଼ି ବିନା ତ ମୁଁ ମରିଯିବି। ଆଉ ଏଠି ଲଙ୍କା ଦେଖନ୍ତୁ ପୁରା, ଆଉ ଏଠି ଲୁଣ ଆଉ କଷା ବି ଟିକେ କାଢ଼ିଛି, ଆଣିବି। ପ୍ରଥମାଷ୍ଟମୀର ମୋ ହାତରୁ ଟିକେ ପିଠା ତରକାରୀ ଆ ଆ ଆ କଲେ ନା, କେମିତି ଲାଗିଲା କୁହନ୍ତୁ? ଲୁଣ ଠିକଠାକ ଅଛି ନା? ତାପରେ ଏ ମସଲା ପରେ ମିଠା ଆ କରନ୍ତୁ, ଆ ଭଲ ହେଇଛି ନା? ତ ପ୍ରଥମାଷ୍ଟମୀର ଶୁଭେଚ୍ଛା ସହ ପିଠା ଖାଇଦେଲେ, ମିଠା ଖାଇଦେଲେ। ମୁଁ ଏବେ ଖାଇବି ଲୋ ମା। ତ ଦେଖିଲେ ନା କେମିତି ତା ମା କାନ୍ଦୁଛନ୍ତି? ଆମ ଗାଁରେ ଘଟିଛି, ଆମେ ବି ଜାଣିନୁ। ତ ଏବେ ତାଙ୍କ ଦେହ ଟିକେ ଭଲ ଅଛି। ତ ମାଆଙ୍କ ତାଙ୍କର ଆଶ୍ରା କରିକି ଯେତେବେଳେ ତାଙ୍କ ପୁଅକୁ ନେଇକି ଯାଇଛନ୍ତି ନା, ସେ ସନ୍ତୋଷୀ ମାଆଙ୍କୁ ଡାକିକି ନେଇକି ଯାଇଛନ୍ତି, କାରଣ ତାଙ୍କ ଆଖପାଖରେ ସନ୍ତୋଷୀ ମାଆଙ୍କ ଭକ୍ତ ଅଛନ୍ତି। ଉଫ୍, ଏତେ ଦୁଃଖ ଲାଗିଲା। ମାନେ ଆମ ଘରଟା ମାନେ ମୋ ବଡ଼ ନଣନ୍ଦ ଘର ପାଖାପାଖି। କ'ଣ କରିବା କୁହନ୍ତୁ ସାଙ୍ଗମାନେ, ଯେତେବେଳେ ଯାହା ହେବାର ଥିବ ହେବ। ତ ଏତିକି ମାନେ ହୃଦୟ ଭିତରୁ କହିବା କଥା ଯେ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଯେ ମନସ୍କାମନା ନେଇକି ଆସିଛନ୍ତି ତାଙ୍କ ପୂରଣ ହଉ। କେତେ କାନ୍ଦିଲେ ମା ମା। ମୁଁ ସେତେବେଳକୁ ତ ମୁଁ ଯେତେବେଳେ ଭିଡ଼ିଓ କରିବାକୁ ଗଲି ତ ସେତେବେଳକୁ ସବୁ ସରିଗଲାଣି। ମୁଁ ଏଠି ଝାଡ଼ୁ କରୁଥିଲି ନା ଘର, ମୋତେ ଶୁଭିଲା ତ କିଏ କାନ୍ଦୁଛି ଲୋ, କିଏ ଏମିତି ମା ମା ଡାକୁଛନ୍ତି। ଗଲାବେଳକୁ ମା ଲୋ ମା, କ'ଣ କରିବି ସାଙ୍ଗମାନେ? ତ ଏମିତି କଥା, ଏମିତିକା ଦୁଃଖ ସମୟ କାହାର ବି ନ ଆସୁ, କାହାରି ଜୀବନ ଯେତେ ବଡ଼ ଶତ୍ରୁ ଗୋଟେ ବି ହଉ ନା, ତା ଏମିତିକା ଦୁଃଖ। ତାଙ୍କ ଦୁଇଟା ପିଲା ତ ଛୁଆ, ତାଙ୍କର ଦୁଇଟା ଛୁଆ ନା, ଯେଠି ଯାଉ ତାଙ୍କ ସ୍ତ୍ରୀ ସିଲେଇ ଏକା କରନ୍ତି।
ବଡ଼ ଗୋଟେ ସାନ।
ସିଏ ବି ଏଠି କିଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ଏବେ ଯାଉଛନ୍ତି କି ନାହିଁ ମୁଁ କହିପାରିବିନି। କଥା କହୁଛନ୍ତି ଶୁଭୁଛି। ତ ପିଲା ଗୁଡ଼ା କ'ଣ କରିଥାନ୍ତେ କୁହନ୍ତୁ ତ? ହେ ଭଗବାନ, କାହାରିକୁ ଏମିତିକା ଦୁଃଖ କାହାରିକି ନ ଦଉ। ତ ଚାଲନ୍ତୁ, ମୁଁ ଟିକେ ଖାଇଦେବି।
ଏ ରୁହ, ପାଟି କରନି। ତ ଚାଲନ୍ତୁ, କଥା ମାନେ ଆସିଛନ୍ତି ନା, ଗାଁରେ ବସିଛନ୍ତି, କଥା କହୁଛନ୍ତି। ଆଜି ପ୍ରାୟ 20 ଜଣ ପାଖାପାଖି ସବୁ ମନ୍ଦିରକୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ। ସହଜେ ଆଜି ପ୍ରଥମାଷ୍ଟମୀ, ସମସ୍ତେ ପୂଜାପୂଜି କରୁଛନ୍ତି, ମନ୍ଦିର ଯାଉଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଆଗେ ଖିଆପିଆ ସାରିଦେବି, ସାରିଦେଇକି ତାପରେ ଚୁଲିକୁ ଯିବା, ରୋଷେଇବାସ କରିବା। କ'ଣ ଆଜି କରିବା ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ବି ଖାଆନ୍ତୁ ହେଲା, ଖାଇଦିଅନ୍ତୁ। ଖାଇସାରିଲା ପରେ, ପେଟ ପୂଜା ସରିଗଲା ପରେ ଯାହା କାମ କରିବେ। ପୁଅ ତାର ପିଠା ଖାଇଥିଲା, ସିଏ ତାର ଆଉ ଖାଇଲାନି। ମା ପିଠା ଖାଇଥିଲେ, ସିଏ ତାଙ୍କର ଆଉ ଖାଇଲେନି। କହିଲେ ଆଉ କାହା ପାଇଁ ଭାତ ବସେଇବି? ତ ପଖାଳ ଥିଲା ଆଉ ଅଣ୍ଡା ଟିକେ ଏମିତି ଭୁଜିଆ କରିଦେଇଛି। ତା ସହିତ ମୋ ପୁଅ ନା ମୋ ଝିଅ ପାଇଁ ଟିକେ ଆଳୁ ପୋଡ଼ିଛି, କାହିଁକିନା ସିଏ ଆଳୁ ପୋଡ଼ା ପଖାଳ ବହୁତ ଭଲ ପାଏ। ତ ଅଣ୍ଡା ଭୁଜିଆ ଦେଖିଛ ନା, ପୁରା ଗରମା ଗରମ, ତେଲିଆ ତେଲିଆ, ବାସ୍ ଖାଇଦେବା। ତ ଘୁଙ୍ଗୁଡ଼ି ମାରିକି ଶୋଇ ପଡ଼ିବା। Tata, bye bye.